ସମ୍ବଲପୁର କୋର୍ଟ ଭଙ୍ଗାରୁଜା ଘଟଣାରେ ଓକିଲଙ୍କୁ ମିଳିଲା ଜାମିନ। ସମ୍ବଲପୁର ଓକିଲ ସଂଘର 29 ଓକିଲଙ୍କୁ ଜାମିନ ମିଳିଛି। 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଆନ୍ଦୋଳନ, କୋର୍ଟରେ ଭଙ୍ଗାରୁଜା ନେଇ ସମସ୍ତ ଓକିଲ ଗିରଫ ହୋଇଥିଲେ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରି ଆନ୍ଦୋଳନ ଚଳାଇଥିଲେ ଆଇନଜୀବୀମାନେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ଦୀର୍ଘ 2 ମାସର ବ୍ୟବଧାନ ପରେ ଆଶ୍ୱସ୍ତି ମିଳିଛି ସେ ଓକିଲମାନଙ୍କୁ ଯେଉଁମାନେ ଜେଲରେ ଥିଲେ।
ନିଶ୍ଚିତ ଭାବରେ ରଶ୍ମି, ଯଦି କହିବା ଯେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ମିଳିଛି, କାରଣ ଦୀର୍ଘ 2 ମାସ ଧରି ସେମାନେ ଜେଲରେ ଅଛନ୍ତି ଏବଂ ୟା ଭିତରେ ଅନେକ ପଟ ପର୍ଯ୍ୟନ୍ତ କଥା ଯାଇଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଛି ଏବଂ ସୁପ୍ରିମକୋର୍ଟ ଯେତେବେଳେ ସେମାନେ ହଲଫନାମା ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଏହି ପ୍ରକାର ଯେଉଁ ରହିଥିଲା ଆଜି ଜାମିନ ଆବେଦନ, ଗତକାଲି ତାର ପୂର୍ଣ୍ଣାଙ୍ଗ ଶୁଣାଣି କରାଯାଇଥିଲା ଏବଂ କୋର୍ଟ ସମସ୍ତ ପକ୍ଷଙ୍କୁ ଶୁଣିଲା ପରେ ତାଙ୍କର ଜଜମେଣ୍ଟକୁ ରିଜର୍ଭ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଯାହାକି ସର୍ଟ ନୋଟିସ୍ ତାକୁ ପ୍ରୋନାଉନ୍ସ କରିଛନ୍ତି ଏବଂ ସେଥିରେ ସମସ୍ତ ଯେଉଁ 29 ଜଣ ଅଭିଯୁକ୍ତ ରହିଥିଲେ, ଯେଉଁମାନେ ଓକିଲ ରହିଥିଲେ, ଯଦିଓ ମୋଟ 37 ଜଣ ଗିରଫ ହୋଇଥିଲେ, ସେମାନଙ୍କ ଭିତରେ କେବଳ 29 ଜଣ ରହିଥିଲେ ଯେଉଁମାନେ କି କେବଳ ଓକିଲ ରହିଥିଲେ, ସେମାନଙ୍କର ଜାମିନ ଆବେଦନ ସ୍ୱତନ୍ତ୍ର ଭାବରେ କରାଯାଇଥିଲା। 5ଟି ଆବେଦନର ଭିତରେ ପ୍ରାୟ 29 ଜଣ ଯାକ ଆବେଦନ କରିଥିଲେ ଏବଂ ସମସ୍ତ ଆବେଦନକୁ ଆଜି କୋର୍ଟ ଗ୍ରହଣ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଅନେକ କଠିନ ସର୍ତ୍ତ ରଖିଛନ୍ତି। କଠିନ କହିପାରିବା ନାହିଁ, କାରଣ ଦେଖନ୍ତୁ, ଯେତେବେଳେ ଏଇ ପ୍ରକାର ଗୋଟେ ଘଟଣା ଆସିଥାଏ, ଗୋଟେ କୌଣସି ଆନ୍ଦୋଳନ ବା କୌଣସି ଗଣ୍ଡଗୋଳର ଘଟଣାକୁ ନେଇକି ଅପରାଧିକ ସଂଗଠିତ ହୋଇଥାଏ ଏବଂ ତାକୁ ଜାମିନ ଦିଆଯାଏ, ସାଧାରଣତଃ ଆଉ ସେଇ ପ୍ରକାର ଇନଭଲଭମେଣ୍ଟ ନ ରଖିବା ଲାଗି କୋର୍ଟ ସବୁବେଳେ ବାରଣ କରିଥାନ୍ତି ଏବଂ କୌଣସି ପ୍ରକାର ବୟାନବାଜି କରିବେ ନ କରିବା, ଗଣମାଧ୍ୟମରେ ବୟାନ ନ ଦେବା ଏବଂ ତଦନ୍ତ ଯଦିଓ ସମ୍ପୂର୍ଣ୍ଣ ହୋଇସାରିଛି, କାରଣ ଚାର୍ଜସିଟ୍ ଦାଖଲ ହୋଇସାରିଛି, ତେବେ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା, ଏସବୁ ପ୍ରସଙ୍ଗ ଉପରେ ମଧ୍ୟ ସର୍ତ୍ତ ରଖାଯାଇଛି ଏବଂ ଅନେକ ଗୁଡ଼ାଏ ସର୍ତ୍ତ ରଖାଯାଇ ଯାହାକି ସ୍ପଷ୍ଟ ହୋଇପାରିନାହିଁ, କାରଣ ଅର୍ଡର କପି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କୋର୍ଟ ଯେତିକି ପ୍ରୋନାଉନ୍ସ କରିଥିଲେ ଏବଂ ଯେଉଁ କୁହାଯାଉଛି କେତେ ଜଣ ଜାମିନ ଏବଂ କେତେ ଟଙ୍କାର ଜାମିନଦାର ବଦଳରେ ସେମାନେ ଜାମିନରେ ଯିବେ, ଏସବୁ ନିମ୍ନ ଅଦାଲତ ସ୍ଥିର କରିବେ ଯେ ପ୍ରକୃତ ପକ୍ଷେ ତାଙ୍କୁ ଯେଉଁ ଜାମିନର ସର୍ତ୍ତ ସେ ସ୍ଥିର କରିବେ। କିନ୍ତୁ ମୋଟାମୋଟି ଉପରେ ଯେଉଁ ରହିଛି ପ୍ରମୁଖ ସର୍ତ୍ତ ଗୁଡ଼ିକ, ଯେଭଳି ତଦନ୍ତରେ ଯେଉଁ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା କିମ୍ବା କୌଣସି ବୟାନବାଜି କ୍ଷାନ୍ତ ରହିବା, ଆନ୍ଦୋଳନଠୁ ଦୂରେଇ ରହିବା, ପିକେଟିଂ ନ କରିବା, ଯେକୌଣସି ପ୍ରକାର ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା କୋର୍ଟ କ୍ୟାମ୍ପସରେ, ଏସବୁ ନିଶ୍ଚିତ ଭାବରେ ରହିଛି। ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ ଯେ ଆଉ କ'ଣ ବିସ୍ତୃତ ଭାବରେ ସର୍ତ୍ତ ରଖିଛନ୍ତି, କାରଣ ଦେଖ, ଯେତେବେଳେ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ସୁପ୍ରିମକୋର୍ଟ ଏବେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଜାରି ମାମଲା ଜାରି ରହିଛି ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଯଦିଓ ତାଙ୍କ ଜାମିନ ଆବେଦନକୁ ସହୃଦୟତା ସହିତ ବିଚାର କରାଯାଇପାରେ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଅଦାଲତ ଅବମାନନା ମାମଲା ରହିଛି ତା ପୂର୍ବଭରି ଜାରି ରହିବ ବୋଲି କୋର୍ଟ କହିଥିଲେ। ଏବଂ ସେହି ଆଧାରରେ ଆଜି ଯେତେବେଳେ ହାଇକୋର୍ଟକୁ ମାମଲା ଆସିଥିଲା, ଉଭୟ ପକ୍ଷଙ୍କର ସରକାରୀ ଓକିଲ ମଧ୍ୟ ସାମାନ୍ୟ ବିରୋଧ କରିଥିଲେ ତାଙ୍କ ଜାମିନ ଆବେଦନକୁ। ସେପଟେ କୁହାଯାଇଥିଲା ଯେହେତୁ ଚାର୍ଜସିଟ୍ ଦାଖଲ ହୋଇସାରିଛି, ଅର୍ଥାତ୍ ତଦନ୍ତ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି, ତେଣୁ ସେମାନଙ୍କୁ ଆଉ ଜେଲରେ ରଖିବାର କୌଣସି ଆବଶ୍ୟକତା ନାହିଁ ବା ରଖିବା ଦ୍ୱାରା କୌଣସି ପ୍ରକାର ଫାଇଦା ହେବ ନାହିଁ, ବରଂ ସେମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେବ, ଏ ପ୍ରକାର ଯୁକ୍ତି ଦେଖାଯାଇଥିଲା ତାଙ୍କ ପକ୍ଷରୁ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା ହଁ, ଚାର୍ଜସିଟ୍ ଦାଖଲ ହୋଇସାରିଛି, ତଦନ୍ତ ଆପାତତଃ ଶେଷ ହୋଇସାରିଛି। ତେଣୁ କୋର୍ଟ ତାକୁ ଗ୍ରହଣ କଲା ପରେ କୋର୍ଟ ଆଜି ତା ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରିଛନ୍ତି ଏବଂ ସମସ୍ତ 29 ଜଣ ଯେଉଁ ରହିଥିଲେ ଅଭିଯୁକ୍ତ ଆଇନଜୀବୀମାନେ ସମ୍ବଲପୁରର ବିଭିନ୍ନ ଗଣ୍ଡଗୋଳକୁ ନେଇକି ସେ ଘଟଣାରେ ସମସ୍ତଙ୍କୁ ଜାମିନ ଦିଆଯାଇଛି, ଯାହା ବି ପୂର୍ବରୁ କହୁଥିଲେ ଏଇସବୁ ମାତ୍ର ସର୍ତ୍ତ ରଖାଯାଇଛି। ରଶ୍ମି,
ତ ଯେହେତୁ ଗୌତମ, ଗ୍ରୀନ୍ ସିଗ୍ନାଲ ବର୍ତ୍ତମାନ କୋର୍ଟଙ୍କ ତରଫରୁ ମିଳି ସାରିଛି ଏବଂ ଜାମିନ ମଧ୍ୟ କୋର୍ଟ ମଞ୍ଜୁର କରିଛନ୍ତି, ଯେଉଁମାନେ ଏ 29 ଓକିଲ ବର୍ତ୍ତମାନ ଜେଲରେ ଅଛନ୍ତି ସେମାନେ କେବେ ମୁକୁଳିବେ?
ଦେଖନ୍ତୁ ରଶ୍ମି, ଇଏ ଗୋଟେ ପ୍ରକ୍ରିୟା ରହିଛି, କାରଣ ଦେଖନ୍ତୁ ବର୍ତ୍ତମାନ ହାଇକୋର୍ଟର ଅର୍ଡର ଆସିଲା, ଅର୍ଡର ମାତ୍ର ପ୍ରୋନାଉନ୍ସ କରାଗଲା, ସେମାନଙ୍କୁ ତାର ଗୋଟେ ଅବିକଳ ନକଲ ବା ସାର୍ଟିଫାଏଡ୍ କପି ତାଙ୍କୁ ସଂଗ୍ରହ କରିବାକୁ ପଡ଼େ, ସେଥିଲାଗି ତାଙ୍କୁ ଆପ୍ଲାଏ କରିବାକୁ ପଡ଼େ। ଆପ୍ଲାଏ କଲା ସାର୍ଟିଫାଏଡ୍ କପି ମିଳିଲା ପରେ ସେମାନେ ନିମ୍ନ ଅଦାଲତକୁ ଯିବେ ଏବଂ ନିମ୍ନ ଅଦାଲତଙ୍କ କ୍ଷେତ୍ରରେ ଆହୁରି ମଧ୍ୟ ପର୍ଯ୍ୟାୟକ୍ରମେ ରହିଛି ଯେ ସିଏ ସ୍ଥିର କରିବେ ଯେ ସମ୍ପୃକ୍ତ ପ୍ରତ୍ୟେକ ଆଇନଜୀବୀ କେତେ ଜଣ ଜାମିନଦାରଙ୍କ ବଦଳରେ ଏବଂ କେତେ ଟଙ୍କାର ଜାମିନ ବଦଳରେ ସେମାନେ ଯିବେ, ଏଇ ଜିନିଷ ସେ ସ୍ଥିର କରିବେ। ସେ ସ୍ଥିର କଲା ପରେ ସେମାନେ ତାଙ୍କର ଯେଉଁ ଜାମିନଦାର ବା ବେଲର ଯୋଗାଡ଼ କରିବେ, ଉପଯୁକ୍ତ ଯେଉଁ ଆବଶ୍ୟକୀୟ ରେକର୍ଡ ପତ୍ର, କାଗଜପତ୍ର, ଯାହା ନଥିପତ୍ର ଦରକାର ତାକୁ ଯୋଗାଡ଼ କରିବେ ଏବଂ ନିମ୍ନ ଅଦାଲତ ଏସଡିଜେଏମ୍ରେ ସେଠି ଉପସ୍ଥିତ ହେବେ। ସେଠି ଉପସ୍ଥିତ ହେଲା ପରେ ତାଙ୍କର ଯଦି ବେଲ୍ ବଣ୍ଡ ସଫିସିଏଣ୍ଟ ବା ଯେଉଁମାନେ ଜାମିନରେ ତାଙ୍କୁ ନେବେ ସେମାନଙ୍କର ସମସ୍ତ ଯାଞ୍ଚ କରାଗଲା ପରେ ସେମାନେ, ତେଣୁ ଆପାତତଃ ଯାହା କୁହାଯାଇପାରେ କମ୍ ସେ କମ୍ ଆଉ 2ରୁ 3 ଦିନ ସମୟ ଲାଗିବ, କିନ୍ତୁ ନିଶ୍ଚିତ ତାକୁ ତ୍ୱରିତ ଭାବରେ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି,
ତ୍ୱରିତ ଭାବରେ କରିବା ପାଇଁ ନିର୍ଦ୍ଦେଶ ରହିଛି। ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ସେ ଓକିଲମାନଙ୍କ ପାଇଁ। ଦୀର୍ଘ 2 ମାସର ବ୍ୟବଧାନ ପରେ ଶେଷରେ ହାଇକୋର୍ଟଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ଆସିଛି ଏବଂ ଜାମିନ ମଧ୍ୟ ହାଇକୋର୍ଟ ମଞ୍ଜୁର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।